ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କର ଜେଟି ବା ଜେଟିସି ଯେଉଁମାନେ ଅଛନ୍ତି ବର୍ତ୍ତମାନ କାର୍ଯ୍ୟରତ, ଅର୍ଥାତ୍ ଆପଣଙ୍କର ଏନଗେଜମେଣ୍ଟ ଅଛନ୍ତି ସ୍କୁଲରେ, ତାଙ୍କର ଦରମା ଆପଣ ଜାଣିଛନ୍ତି 7400। ଏବଂ ଯଦି ଆପଣ ଦେଖିବା, ଆପଣଙ୍କର EPF କଟି କାଟିକି ଆପଣଙ୍କର ପାଖାପାଖି ଆସୁଛି 6512 ଟଙ୍କା। ଏବଂ ଯେଉଁମାନେ ହେଉଛନ୍ତି 3 ବର୍ଷ ପରେ ତାଙ୍କର 2000 ଟଙ୍କା, ଆପ୍ରୋକ୍ସିମେଟ୍ ପାଖାପାଖି 2000 ଟଙ୍କା ବଢ଼ୁଛି। କିନ୍ତୁ ସେଇ ଯେଉଁ ଦରମା ରହିଛି ଆପଣଙ୍କର, ସେଇ ଦରମା ସେଭେନ୍ଥ ପେ କମିଶନ ଯେତେବେଳେ ଲାଗୁ ହେଉଛି, ଯେତେବେଳେ ଦରମା ବର୍ଦ୍ଧିତ ହେଉଛି ସମସ୍ତଙ୍କର, ଏମାନଙ୍କର ଦରମା କ'ଣ ପାଇଁ ବଢ଼ୁନି ଏବଂ ଗ୍ରେଡ୍ ପେ ରହିଛି ଆପଣଙ୍କର 2200 ଗ୍ରେଡ୍ ପେ କ'ଣ ପାଇଁ, ଏଇସବୁ ଜିନିଷ ନେଇକି ଆପଣଙ୍କର payment hike, 25% payment hike ଜେଟିମାନଙ୍କୁ କୁହାଯାଇଥିଲା କରିବା ପାଇଁ, ସେଇଟା କେବେ ହେବ? ତ ଏଇ ଜିନିଷ ନେଇକି ବର୍ତ୍ତମାନ ଆପଣଙ୍କର ଦାବି ଉଠୁଛି। ଏବଂ ଆଜି ଆପଣଙ୍କର ମୁଁ ଏଇ ରିଗାର୍ଡ଼ିଂ ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ ଗତକାଲି 3 ତାରିଖ ଦିନ ଆଇଜି ପାର୍କରେ ଆପଣଙ୍କର ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ଦୁଇଟା ଅଛି, ଗୋଟେ ରହିଛି Odisha Junior Teacher Aspirant Association, okay, double A, then ଆଉ ଗୋଟେ ରହିଛି ଆପଣଙ୍କର ଓଜେଟା। ଓଜେଟା ଯେଉଁଟା ଅଲରେଡ଼ି ସେମାନେ ଏନଗେଜ୍ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ସେମାନେ ମିଟିଂ କରିଥିଲେ ଆଇଜି ପାର୍କରେ ଗତକାଲି। ଏବଂ ସେମାନଙ୍କର ଯେଉଁ ରହିଛି ବାଇଟ୍ ମୁଁ ଆପଣଙ୍କୁ ଦେଖେଇଦେବି, ତାଙ୍କର ସଭାପତି ଏବଂ ୱାର୍କିଂ ସଭାପତି ଯେଉଁମାନେ କାର୍ଯ୍ୟକାରୀ ସଭାପତି ଅଛନ୍ତି ତାଙ୍କ ଦେଖେଇଦେବି। ଏବଂ କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି, ସେ ନିଶ୍ଚିତ ମୋ ଏରିଆର, ସେ ମୋତେ ଚିହ୍ନତେ, ମୁଁ ତାଙ୍କୁ ଚିହ୍ନିଛି। ଓକେ, ମୁଁ ତାଙ୍କ ବାଇଟ୍ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, କହିବେ ସାର୍ ଆପଣଙ୍କୁ ମୁଁ ଦେଖେଇବି ତାଙ୍କ ବାଇଟ୍, ଆପଣ ଦେଖିବେ। ତ ସେ ଯାହା ବି ହଉ, ସେ ବିଷୟରେ ମୁଁ ଆପଣଙ୍କୁ ଏତିକି କହିବି ଯେ ଯେତିକି ପଇସା ମିଳୁଛି ଜୁନିୟର ଟିଚରମାନଙ୍କୁ, ସେଇଟା ପଦା ଡିଷ୍ଟ୍ରିକ୍ଟରେ ରହିକି ହାଉସ୍ ରେଣ୍ଟ ଦେଇକି ନିଜେ ଖାଇକି ଫ୍ୟାମିଲି ମେଣ୍ଟେନ୍ କରିବା ଇମ୍ପସିବୁଲ୍, ଟୁ ଇମ୍ପସିବୁଲ୍। ନିଶ୍ଚିନ୍ତ ଭାବରେ ଯେଉଁ ରହିଛି ବେସିକ୍ ପେ ଆମର ରହିଛି, ଆମେ ଦେଖିଛେ ଆପଣଙ୍କର ଗ୍ରୁପ୍ ଡିର ବେସିକ୍ ପେ ରହିଛି ଯାହା, ତ ଗ୍ରୁପ୍ ଡିରେ ବେସିକ୍ ପେ ବି ଦିଆଯାଉନାହିଁ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ଯେଉଁମାନେ ଜୁନିୟର ଟିଚର ରହୁଛନ୍ତି। ଏବଂ ଯଦି ଆମେ କହିବା, ଆମେ ଦିନକୁ ହିସାବ କରିବା, 200 ଟଙ୍କା ସମଥିଙ୍ଗ ମିଳୁଛି ଗୋଟେ ଟିଚରକୁ। ଯେତେବେଳେ ଗୋଟେ ଆମେ ଦେଖିବା ଗୋଟେ ଦିନର ଜଣଙ୍କର ମାନେ ଆଭରେଜ ଆୟ ଯଦି ରହୁଛି, ଆମେ ଦେଖିବା ଯଦି ଯେକୌଣସି ଚାକିରିଆଙ୍କର ଆୟ ରହୁଛି, ତାହେଲେ 500ରୁ 600 ଟଙ୍କା ରହିବା ଦରକାର। କିନ୍ତୁ ଆପଣ ଚିନ୍ତା କରନ୍ତୁ, ତାର ତିନି ଭାଗରୁ ଭାଗେ ଏମାନେ ପାଉଛନ୍ତି, ଆମେ ଯେଉଁ ଆମର ଓଡ଼ିଶା ଶିକ୍ଷକମାନେ ପାଉଛନ୍ତି। ଯଦି ଆପଣ ଶିକ୍ଷକଙ୍କୁ ଏତେ ନେଗ୍ଲେକ୍ଟ କରିବେ, ତାହେଲେ ଶିକ୍ଷକଙ୍କଠୁ ଆପଣ କେମିତି ଏକ୍ସପେକ୍ଟ କରିବେ ଗୁଣାତ୍ମକ ଶିକ୍ଷା? ଖାଲି ଆପଣ ସ୍କୁଲ ପରିଦର୍ଶନ କରିବେ, ପିଲାଙ୍କୁ ଏଇଟା କର, ପିଲାଙ୍କୁ ସେଟା କର, କିନ୍ତୁ ଶିକ୍ଷକମାନଙ୍କ ପେଟ ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ କମ୍ପ୍ଲିଟଲି ମୁଁ ଆପଣଙ୍କୁ ହେଲ୍ପ କରିବି। ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଆସୋସିଏସନ୍ ପିଲାମାନେ, ମୁଁ ଦେଖିଛି ବହୁତ କମ୍ ପିଲା ଆସିଲେ। ଆପଣ ଚାକିରି ଅଛନ୍ତି, ଆପଣଙ୍କ ଆସୋସିଏସନ୍ ଅଛି, ତଥାପି ବହୁତ କମ୍ ପିଲା ଆସିଥିଲେ। ନିଶ୍ଚିତ ଭାବେ ଆପଣ ନିଜ ହକ୍ ପାଇଁ ନିଜେ ଯଦି ନ ଲଢ଼ିବେ, କେହି ଲଢ଼ିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ସାଲିସ କରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଲିଡରମାନଙ୍କ ଉପରେ ଆକ୍ସନ୍ ନେଇପାରେ। କାହିଁକି ନା ନୋ ୱାର୍କ ନୋ ପେ ଯେଉଁ ରହିଛି, ତାଙ୍କର ନିୟମ ରହିଛି। ଆପଣ ଯଦି କୌଣସି ଛୁଟି ନ ନେଇ ଷ୍ଟ୍ରାଇକ୍କୁ ଆସୁଛନ୍ତି ଏବଂ ଆପଣ ଅନଅଥରାଇଜ୍ ଯେଉଁ CL ଆପଣ ନେଉଛନ୍ତି ବା ଆପଣ ଆସି ଭୁବନେଶ୍ୱର ପ୍ରେଜେଣ୍ଟ ରହୁଛନ୍ତି, ଦେନ୍ ଆପଣ ଏଗେନଷ୍ଟ ଡିପାର୍ଟମେଣ୍ଟ ଆକ୍ସନ୍ ନେଇପାରେ। ଏବଂ ଆପଣଙ୍କର ରିନ୍ୟୁ ହେଉଛି ବର୍ଷକୁ ବର୍ଷ, ରିନ୍ୟୁ ଠିକ୍ ଭାବେ ହେଲେ ହିଁ ଆପଣ ରେଗୁଲାରାଇଜ୍ ଆପଣଙ୍କର 6 ବର୍ଷ ପରେ ହେବ, ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେଥିପ୍ରତି ଆପଣ ସଚେତନ ହେବେ। ତାପରେ ଆପଣ କେଉଁ ଯେକୌଣସି ଫୋରମରେ ଆପଣ ଯାଆନ୍ତୁ ଏବଂ ଲଢ଼ନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ତେବେ ସେ ବିଷୟରେ ମୁଁ ଆଗକୁ ବଢ଼ିବା ଏବଂ ଆପଣଙ୍କୁ ବାଇଟ୍ ମୁଁ ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ତାପରୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ କିଛି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ମିଳିଯିବ, ଆପଣ ଯାଆନ୍ତୁ ସେଠି, ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ଆପଣ ସେଠି ବି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବ୍ କ୍ରିଏଟର ହେଇପାରିବେ। ବହୁତ ସାରା ଟିପ୍ସ ଆମେ ସେୟାର କରିବୁ ସେଠି। ଓକେ, ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ମୁଁ ସେ ବିଷୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସଚେତନ ହେବାର ଆବଶ୍ୟକତା ଅଛି। ଯାହା ବି କରୁଛନ୍ତି କେୟାରଫୁଲି କରନ୍ତୁ, ନିଜ ଚାକିରିକୁ ଜଗିକି କରନ୍ତୁ। ଚାଲନ୍ତୁ।
ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର ସଭାପତି ଶ୍ରୀକାନ୍ତ ବାରିକ। ଆଜି ଆମେ ଆଇଜି ପାର୍କରେ ଆମ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆମେ ନିଷ୍ପତ୍ତି ନେଇଛୁ ଯେ ସରକାରଙ୍କୁ ଯେଉଁ ବିଭିନ୍ନ ସମୟରେ ଆମେ ଦାବି ଦେଇ ଆସିଛେ ଆମର ସାଲାରୀ ହାଇକ୍ ପାଇଁ, ସେ ଏପର୍ଯ୍ୟନ୍ତ ସରକାର କିଛି କରିନାହାନ୍ତି। ତେଣୁ ଆଗାମୀ ବିଧାନସଭା ଅଧିବେଶନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛୁ।
ନମସ୍କାର, ମୁଁ ଜନ୍ମେଜୟ ମାଝୀ, ସାଧାରଣ ସମ୍ପାଦକ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। କହିବା କଥା ହେଲା, ସରକାରଙ୍କୁ ବାରମ୍ବାର ପ୍ରତିଶ୍ରୁତି ପାଇଛୁ ଦରମା ବୃଦ୍ଧି ପାଇଁ, ଏଯାବତ୍ କୌଣସି ଦରମା ବୃଦ୍ଧି ହୋଇପାରିନାହିଁ। ଏଥିପାଇଁ ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ଶୀତକାଳୀନ ଅଧିବେଶନ ପାଇଁ ଆମେ ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଉଛୁ ଏବଂ ଏ କାର୍ଯ୍ୟଧାରା ରଖିଛୁ। 9 ତାରିଖ ସୁଦ୍ଧା ପ୍ରତି ବ୍ଲକ ପଏଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଥ୍ରୁରେ ଆମେ ମେମୋରାଣ୍ଡମ୍ ଦେବୁ, ତାପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
ନମସ୍କାର, ମୁଁ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ ମୁଁ ଆଜିର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ତାର ଏକମାତ୍ର ଦାବି ଦରମା ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଉଛି। ଏଥିପାଇଁ ଆଗାମୀ 9 ତାରିଖ ଭିତରେ ସମସ୍ତ ଜିଲ୍ଲାରେ ଥିବା ବ୍ଲକମାନେ ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବେ ଯେ ଆମର ଦରମା ବୃଦ୍ଧି ହେବ। ଏଥିପାଇଁ ଗୋଟିଏ ସିଙ୍ଗିଲ୍ ଦାବି ରହିବ, କୌଣସି ପ୍ରକାର ଏଥର କାହା ସହିତ ସାଲିସ କରାଯିବନି। ଆଗାମୀ 10 ତାରିଖ ମିଟିଂରେ ସମସ୍ତ ବ୍ଲକର ସଭାପତି, ସେକ୍ରେଟାରୀ, ଜିଲ୍ଲା ସଭାପତି, ସେକ୍ରେଟାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଉପସ୍ଥିତ ରହି କି କେଉଁଦିନ ଆମେ ଆନ୍ଦୋଳନ ଆରମ୍ଭ କରିବୁ ତାର ତାରିଖ ଧାର୍ଯ୍ୟ କରିବେ। ଏଥିସହିତ ସମସ୍ତଙ୍କ ସହଯୋଗ ଏକାନ୍ତି କାମ୍ୟ ରାଜ୍ୟ ସଂଘକୁ ଆଗକୁ ଯିବା ପାଇଁ। ନମସ୍କାର।